ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କାଳିଆ ଯୋଜନାରେ ଯେଉଁମାନଙ୍କର ନାମ ଥିଲା, ସେମାନଙ୍କୁ ଧୀରେ ଧୀରେ କରି କିଛି ଲୋକଙ୍କୁ ପଇସାଟା ମିଳିଛି ଏବଂ ବହୁତ ଲୋକଙ୍କୁ ପଇସାଟା ମିଳିନାହିଁ। ଏବଂ ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି କି ଯେଉଁମାନଙ୍କର ନାମ ଥିଲା ଆଗରେ କାଳିଆ ଯୋଜନାରେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାଟା ମିଳିନାହିଁ, ତ ସେମାନଙ୍କୁ ପଇସାଟା ମିଳିବ କି ନାହିଁ ଏବଂ ସେମାନେ ପଇସା ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ମନରେ ନିଶ୍ଚୟ ଡାଉଟ୍ ଥିବ କି ଆଗରେ ଯେଉଁମାନଙ୍କର ନାମ ଥିଲା କାଳିଆ ଯୋଜନାରେ, ସେମାନଙ୍କୁ ପଇସାଟା ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି କି ଯେଉଁମାନଙ୍କର ନାମ ଥିଲା କାଳିଆ ଯୋଜନାରେ, ସେମାନଙ୍କୁ ବର୍ତ୍ତମାନ ଧୀରେ ଧୀରେ କରିକି ପଇସାଟା ମିଳିବା ଷ୍ଟାର୍ଟ ହେଇଛି। ଯଦି ଆପଣଙ୍କ ନାମ ଥିଲା କାଳିଆ ଯୋଜନାରେ, ତ ଆପଣମାନଙ୍କୁ ବି ପଇସାଟା ନିଶ୍ଚୟ ମିଳିଯିବ। ଏବଂ ଯଦି ଆପଣଙ୍କୁ ଡାଉଟ୍ ଅଛି କି ଆମ ନାମ ଥିଲା କାଳିଆ ଯୋଜନାରେ ଏବଂ ଆମକୁ ପଇସା ମିଳିବ କି ନାହିଁ, ତ ଆପଣମାନେ ଥରେ ଆପଣଙ୍କ ପଞ୍ଚାୟତରେ ଯାଆନ୍ତୁ ଏବଂ ପଞ୍ଚାୟତରେ ନିଜ ନାମକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣଙ୍କୁ 3ରୁ 4 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇଯିବ। ଯଦି ଆଗରେ ଆପଣଙ୍କ ନାମ ଥିଲା ଏବଂ ଆପଣଙ୍କ ନାମ ଯଦି ପଞ୍ଚାୟତରେ ନାହିଁ, ତ ଆପଣଙ୍କୁ ପଇସାଟା ମିଳିବ ନାହିଁ। ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ ଏବଂ କେବେ ଆପ୍ଲାଏ କରିପାରିବେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନାହିଁ। ଯେଉଁଦିନ ଏହି ବିଷୟରେ କିଛି ଇନଫର୍ମେସନ୍ ଆସିବ କି ଆପଣମାନେ କେବେ ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ, ସେଇଦିନ ହିଁ ଏହି ବିଷୟରେ ଗୋଟିଏ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସବୁକିଛି ଇନଫର୍ମେସନ୍ ଜାଣିଯାଇଥିବେ। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିଦିଅନ୍ତୁ।